ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଲୋକ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ। ଜଳସେଚନର ବ୍ୟବସ୍ଥା ନଥିବାରୁ ବର୍ଷା ଉପରେ ହିଁ ନିର୍ଭର କରନ୍ତି ଏଠିକାର ଚାଷୀ। ତେଣୁ ଅନେକ ସମୟରେ ବର୍ଷା ଅଭାବ ଯୋଗୁଁ ଚାଷୀଙ୍କ ଚାଷ ନଷ୍ଟ ହୋଇ ମରୁଡ଼ି ସ୍ଥିତି ଦେଖାଦେଇଥାଏ। ଏବେ ଓଡ଼ିଶା ସରକାରଙ୍କ କୃଷି କୃଷକ ସଶକ୍ତିକରଣ ସଂସ୍ଥା ଓ ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ମିଳିତ ପ୍ରଚେଷ୍ଟାରେ ବିଶେଷ କରି ବଲାଙ୍ଗୀର, ମୟୂରଭଞ୍ଜ, ଭଦ୍ରକ ଓ ଗଞ୍ଜାମର ଚାଷୀମାନଙ୍କ ଭାତ ଥାଳିରେ କିଭଳି ପୁଷ୍ଟିଯୁକ୍ତ ଭାତ ମିଳିପାରିବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ବର୍ଷକୁ 2000 ହେକ୍ଟର ଜମି ବୁଲିବା, ଜିଲ୍ଲାର ସରକାରୀ ଫାର୍ମରେ ବାୟୋ ଫର୍ଟିଲାଇଜ୍ଡ ରାଇସ୍ ଚାଷ କରିବା ସହ ଚାଷୀଙ୍କୁ ତାଲିମ ଦିଆଯାଉଛି। ବଲାଙ୍ଗୀରରେ ଥିବା ରାଜେନ୍ଦ୍ର ଏକ୍ସପେରିମେଣ୍ଟାଲ ଫାର୍ମରେ 17 ପ୍ରକାରର ଧାନ ଚାଷ ହେଉଛି। ଏଥିରେ ଜିଙ୍କ୍, ପ୍ରୋଟିନ୍, ଆଇରନ୍ ସହ ଲୋ ଜିଆଇ ଇଣ୍ଡେକ୍ସ ଥିବା ଧାନ ଚାଷ ହେଉଛି। ଏହି ଧାନଗୁଡ଼ିକ କମ୍ ବର୍ଷାରେ ଅଳ୍ପ ଦିନରେ ଅମଳ ହେବା ସହ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ସହ ଆଣ୍ଟିଅକ୍ସିଡେଣ୍ଟ ରହୁଛି ଏବଂ ଏଠାରେ ଟ୍ରାଏଲ୍ କରାଯାଇଥିବା ଧାନଗୁଡ଼ିକ ସାଧାରଣ ଧାନ ଅପେକ୍ଷା ଏକର ପିଛା 7ରୁ 8 କ୍ୱିଣ୍ଟାଲ ଅଧିକ ହେଉଛି।
ବର୍ଷକୁ 2000 ହେକ୍ଟରର କ୍ଷେତ୍ର ପ୍ରଦର୍ଶନ କରିବା ସହିତ ଆମେ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ସରକାରୀ ଫାର୍ମରେ 17-18 ପ୍ରକାରର ଯେଉଁ ବାୟୋଫର୍ଟିଫାଏଡ଼୍ ରାଇସ୍ ରହିଛି, ସେଇ ବାୟୋଫର୍ଟିଫାଏଡ଼୍ ରାଇସ୍ ଭିତରେ ବିଶେଷ କରି zinc rich variety, protein rich variety ଏବଂ ଲୋ ଜିଆଇ ଭେରାଇଟିକୁ ଆମେ ଚାଷ କରିଛୁ ଏବଂ ଚାଷୀମାନଙ୍କୁ ମଧ୍ୟ ସେଇ ଭେରାଇଟି ଦେଇଛୁ।
ଚାଷୀଙ୍କୁ ତଳି ପକାଇବା ଠାରୁ ଆରମ୍ଭ କରି ବିକ୍ରୟ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଚାଷୀଙ୍କୁ ଅଧିକ ରୋଜଗାର ସହ ପ୍ରାକୃତିକ ଉପାୟରେ ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିପାରିବ ବୋଲି କହିଛନ୍ତି କୃଷି ବୈଜ୍ଞାନିକ।
କୃଷି ବିଭାଗ ଆଉ ଆନ୍ତର୍ଜାତିକ ଧାନ ଗବେଷଣା କେନ୍ଦ୍ରର ସହାୟତାରେ ଆମେ ଏଠି ବିଭିନ୍ନ ଜାଗାରେ ଡେମନଷ୍ଟ୍ରେସନ୍ କରିଥିଲୁ। ତାପରେ ଆମେ ଧାନର ମୂଲ୍ୟାଙ୍କନ କରିଥିଲୁ। ସେଥିରୁ ଜଣାପଡ଼ିଥିଲା, ଆମର ଯେଉଁ 20ଟା ଭେରାଇଟି କରାହେଇଥିଲା, ସେଥିରୁ ବିରି 69ର ରେଜଲ୍ଟ ବହୁତ ଭଲ ଆସିଥିଲା। ଚାଷୀମାନଙ୍କୁ ମଧ୍ୟ ଆମେ ଇନଭଲଭମେଣ୍ଟ କରିଥିଲୁ ସେଥିରେ। ଆଉ ତେଲେଙ୍ଗାନା ସୋନାର ମଧ୍ୟ ଭେରାଇଟିରେ ଭଲ ଇଲ୍ଡ ଆସିବ ବୋଲି ଆଶା କରାଯାଉଥିଲା।
ଚାଷୀଙ୍କୁ ଏହି 17 ପ୍ରକାର ଧାନରୁ ବର୍ତ୍ତମାନ 9 ପ୍ରକାରର ଧାନ ଚାଷ ପାଇଁ ଦିଆଯାଇଛି। ବିରି ଧାନ ଓ ତେଲେଙ୍ଗାନା ସୋନା ଧାନ ଭଲ ଫଳ ଦେଉଥିବାରୁ ଚାଷୀଙ୍କୁ ଦୁଇଗୁଣା ଲାଭ ମିଳିବ ବୋଲି କୁହାଯାଉଛି।
ବଲାଙ୍ଗୀର ରାଜେନ୍ଦ୍ର ଏକ୍ସପେରିମେଣ୍ଟାଲ ଫାର୍ମ ତରଫରୁ 17 ପ୍ରକାର କିସମର ଧାନର ଅମଳ କରାଯାଇଛି, ଯେଉଁଥିରେ କି ଆପଣ ପାଇପାରିବେ ପ୍ରୋଟିନ୍, ଜିଙ୍କ, ଆଇରନ୍ ଏବଂ ଲୋ ଜିଆଇ ଇଣ୍ଡେକ୍ସ ଯୁକ୍ତ ଚାଉଳ, ଯାହାଫଳରେ ଅଳ୍ପ ବର୍ଷା ବା କମ୍ ବର୍ଷା ଜନିତ ବଲାଙ୍ଗୀର ଜିଲ୍ଲାରେ ଚାଷୀମାନେ କମ୍ ଦିନରେ ଅଧିକ ଅମଳ କରିପାରିବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଯୋଶାୟ ଦାସ, କନକ ନ୍ୟୁଜ୍।